ନା, ଏଇ ଯେଉଁ ଆପଣଙ୍କୁ ଧରା ହେଲା, ଆପଣ ଟଙ୍କା ଦେଇଥିଲେ ନା ନେଇନଥିଲେ? ଆପଣ ନେଇନଥିଲେ ଟଙ୍କା 5,000? ତାହେଲେ ଭିଜିଲାନ୍ସ ଯେଉଁ ଆପଣଙ୍କୁ ଧରିଲା, ଆପଣ କେମିକାଲ ହାତରୁ ବାହାରିଲା, ରଙ୍ଗ ମିଳିଲା, ଏଇଟା କ'ଣ ମିଛ ମ୍ୟାଡ଼ାମ? ମ୍ୟାଡ଼ାମ, ଆଉ 2 ବର୍ଷ ଥିଲା ଆପଣଙ୍କର ହେଉଛି ରିଟାୟାର୍ଡ କରିଥାନ୍ତେ।
ଭିଜିଲାନ୍ସ ଜାଲରେ ସଦର ସିଡିପିଓ। ୫,୦୦୦ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି ପଡ଼ିଛନ୍ତି। ବାଲେଶ୍ୱର ସଦର ସିଡିପିଓ ତଥା ପୌରପାଳିକା ଦାୟିତ୍ୱରେ ଥିବା ମଧୁସ୍ମିତା ମହାନ୍ତିଙ୍କୁ ୫,୦୦୦ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ଗିରଫ କରିଛି। ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ନିଜର ଭଡ଼ା ଗାଡ଼ି ସିଡିପିଓ କାର୍ଯ୍ୟାଳୟରେ ଲଗାଇଥିଲେ। ଆଉ ତାଙ୍କର ଜୁନ୍ ଜୁଲାଇ ମାସର ପ୍ରାୟ 52,000 ଟଙ୍କା ବକେୟା ବିଲ୍ ପାସ୍ କରାଇ ଦେବା ପାଇଁ ଶ୍ରୀମତୀ ମହାନ୍ତି ମାଗିଲେ ୫,୦୦୦ ଟଙ୍କାର ଲାଞ୍ଚ। ଆଉ ଏ ନେଇ ଗାଡ଼ି ମାଲିକ ଶ୍ରୀ ନାୟକ ଭିଜିଲାନ୍ସ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଭିଜିଲାନ୍ସ କେସ୍ ନମ୍ବର 16 ରୁଜୁ କରି ଯୋଜନାବଦ୍ଧ ଭାବେ ଜାଲ ବିଛାଇଥିଲା। ଆଉ ଗତକାଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ବୈଠକ ସାରି ଫେରିବା ସମୟରେ ଶ୍ରୀମତୀ ମହାନ୍ତି ଅଭିଯୋଗକାରୀଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଇ ନିଜ ଭ୍ୟାନିଟି ବ୍ୟାଗରେ ରଖି କାରରେ ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା। ତେବେ ତାଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯିବା ସହ ତାଙ୍କର ଗୋପାଳଗାଁ ସ୍ଥିତ ବାସଭବନ, ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ଯାଞ୍ଚ ପରେ ତାଙ୍କ ପାଖରୁ 90,000 ଟଙ୍କା, 50 ଗ୍ରାମ ସୁନା, ବ୍ୟାଙ୍କ ଲକର ଠାବ କରାଯାଇଛି।
ସିଏ ମଧୁସ୍ମିତା ମହାନ୍ତି, ସିଡିପିଓ ବାଲେଶ୍ୱର ମ୍ୟୁନିସିପାଲିଟି, ଯିଏକି ଜଣେ ଗାଡ଼ିବାଲା, ଯାହାର ଗାଡ଼ି ତାଙ୍କର ଅଫିସରେ ମାସିକ ଭଡ଼ାରେ ଲାଗିଛି, ତାଙ୍କଠୁ ତାଙ୍କର ମାସିକ ବିଲ୍ କରିବା ପାଇଁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ଆମେ ତାଙ୍କୁ ସେ ମାନେ ରିପୋର୍ଟ କରିବା ପରେ ଡ୍ରାଇଭର ଯିଏକି ମାଲିକ ଯିଏ ଡ୍ରାଇଭର ସିଏ ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ ବିଲ୍ ଜୁନ୍ ଆଉ ଜୁଲାଇ ମାସର ବିଲ୍ ବାହାର କରିବା ପାଇଁ ୫,୦୦୦ ଟଙ୍କା ଲାଞ୍ଚ ମାଗୁଛନ୍ତି। ଆମେ ତାଙ୍କର ରିପୋର୍ଟ ଆଧାରରେ ବାଲେଶ୍ୱରରେ ଗୋଟେ ଭିଜିଲାନ୍ସ କେସ୍ କରିକି ଗତକାଲି 18/8/2026 ତାରିଖରେ ଆମେ ତାଙ୍କୁ ଟଙ୍କା ନେଲା ବେଳେ ଧରା ପଡ଼ିଥିଲେ। ତାଙ୍କୁ ଆମେ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ତାଙ୍କର ଗୋପାଳ ଗାଁ ସ୍ଥିତ ଦୁଇ ମହଲା ଘର ଆମେ ସର୍ଚ୍ଚ କରୁଛୁ ତଥା ବ୍ୟାଙ୍କ ଲକର୍ ଅଛି ବୋଲି ଆମେ ଖବର ପାଇଛୁ। ଆମେ ସବୁ ସର୍ଚ୍ଚ ସରିଗଲାଣି, ଆମେ ତାକୁ ଡକୁମେଣ୍ଟ ସବୁ ଯାଞ୍ଚ କରୁଛୁ। ଆଉ ଲକର୍ ବି ଖୋଲା ହେଇନି। ଲକର୍ ଖୋଲି ସାରିଲା ପରେ ଜାଣିପାରିବୁ ତାଙ୍କର କେତେ ଆୟବର୍ହିଭୂତ ସମ୍ପତ୍ତି ଅଛି ନା ନାହିଁ।
ସାର୍, ଗତକାଲି ଯେଉଁ ରେଡ୍ ହେଇଥିଲା, କେତେ ଟଙ୍କା ଆଉ କ'ଣ କ'ଣ ସବୁ ଜବତ ହେଇଛି?
ହଁ, ଘରୁ ମାତ୍ର ତାଙ୍କର ପ୍ରାୟ 80-90 ହଜାର ଟଙ୍କା ବାହାରିଛି ଆଉ ସୁନା 50 ଗ୍ରାମ 60 ଗ୍ରାମ ସୁନା ବାହାରିଛି। ଲକର୍ ଗୋଟେ ବାହାରିଛି ବୋଲି ଆମେ ଖବର ପାଇଲୁ। ଲକର୍ ଥିବାର ସନ୍ଧାନ ପାଇଲୁ ମୋତିଗଞ୍ଜ ବ୍ରାଞ୍ଚ ଏସ୍ବିଆଇରେ। ଲକର୍ ଆମେ ଓପନ୍ କରିପାରିନୁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଓପନ୍ କଲା ପରେ ତାଙ୍କର ସମ୍ପତ୍ତି ଆକଳନ କରିଛୁ।
ସାର୍, ୟାଙ୍କ ନାମରେ ଆ ପୂର୍ବରୁ ଆଉ କିଛି ଅଭିଯୋଗ ଥିଲା କି?
ହଁ, ଅଭିଯୋଗ ଥିଲା, କିନ୍ତୁ ଆମ ପାଖରେ ରିପୋର୍ଟ କିଛି ନଥିଲା। କେବଳ ଅଭିଯୋଗ ଆମେ ଶୁଣୁଥିଲୁ। ତାଙ୍କ ନିଜ ଡ୍ରାଇଭର ଯିଏକି ଭଡ଼ାରେ ମାସିକ ଲଗେଇଛନ୍ତି, ସିଏ ଆସିକି ରିପୋର୍ଟ ତାଙ୍କର ବିଲ୍ ବାହାର କରିବା ପାଇଁ ସେ ପଇସା ମାଗୁଥିଲେ ୫,୦୦୦ ଟଙ୍କା। ଆଉ କାଲି ନେଲା ବେଳେ ତାଙ୍କ ପାଖରୁ ତାଙ୍କୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।